अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାହାରେ କିଏ ଅଛ, କବାଟ ଖୋଲ। କଣ ଯେ ବୈଭବ ବାବୁ, ଆମେ ଦି ଜଣ ତ ଏଠି ଅଛେ, ବାହାର ପଟରୁ କବାଟ କିଏ ଲକ୍ କଲା?
ରୁହ, ମୁଁ କାହ୍ନାକୁ ଫୋନ୍ କରୁଛି।
ଭାଇର ଫୋନ୍। ହଁ ଭାଇ, କ'ଣ ମାନେ ତମ ରୁମ୍ର ବି କବାଟ ବାହାର ପଟୁ ବନ୍ଦ ହେଇଯାଇଛି?
ତମ ରୁମ୍ ମାନେ? ତୁ କ'ଣ କହିବାକୁ ଚାହୁଁଛୁ କି ତୋ ରୁମ୍ ବି ବାହାର ପଟୁ ଲକ୍ ଅଛି ନା କ'ଣ?
କଣ ହେଲା? ସେମାନଙ୍କ ରୁମ୍ ବି ବାହାର ପଟରୁ ଲକ୍ ଅଛି?
ତୁ ବ୍ୟସ୍ତ ହେଇନି ଭାଇ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଏଇଟା କୋଇନ୍ସିଡେନ୍ସ ହେଇନପାରେ ଭାଇ। ମୋତେ ଲାଗୁଛି ଏଇଟା ଜାଣି ଶୁଣିକି କିଏ ଜଣେ ବାହାର ପଟୁ କବାଟ ବନ୍ଦ କରିଛି। ମା, ଭାଇ ତୁ ବ୍ୟସ୍ତ ହନି, ମା କବାଟ ଖୋଲିକି ଆମ ରୁମ୍କୁ ଆସିଗଲେଣି। ଆମେ ଯାଇକି ତୋ ରୁମ୍ର କବାଟ ଖୋଲି ବ୍ୟବସ୍ଥା କରୁଛୁ।
ହଉ ହଉ,
ରଖୁଛି।
ମା, ଏ ଜାଗା ଆଦୌ ଭଲ ନୁହେଁ। କେହି ଜଣେ ନା ରୁମ୍ର କବାଟ ଜାଣି ଶୁଣିକି ବାହାର ପଟୁ ବନ୍ଦ କରିଦେଇଛି।
ଖାଲି ଆମ ରୁମ୍ ନୁହଁ ମା, ଭାଇର ରୁମ୍ର ବି କବାଟ ବାହାର ପଟୁ ବନ୍ଦ ହେଇକି ଅଛି।
ତମ ଦି ଜଣଙ୍କ ରୁମ୍କୁ ସମୁଦୁଣୀକୁ କହିକି ମୁଁ ବାହାର ପଟୁ ବନ୍ଦ କରିଥିଲି।
ବାହାର ପଟୁ ଆପଣ କବାଟ ବନ୍ଦ କରିଦେଇଥିଲେ, କିନ୍ତୁ କାହିଁକି?
କାହିଁକିର ଉତ୍ତର ଦେବା ପାଇଁ ବହୁତ ସମୟ ଲାଗିବ ରାଧିକା, ଆଉ ଏବେ ମୋ ପାଖରେ ସମୟ ନାହିଁ। ସବୁ କହିବି, କିନ୍ତୁ ବର୍ତ୍ତମାନ ପାଇଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ଆଉ ଯାହା କହିବି ତଳକୁ ଯାଇକି ତମମାନେ ସେୟା ହିଁ କରିବ। ଆମେ ସମସ୍ତେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛେ। ଏମିତିକି ଟିକେ ଅସାବଧାନ ଯୋଗୁଁ ଆମମାନଙ୍କର ଜୀବନ ବିପଦରେ ପଡ଼ିପାରେ।
ମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। କ'ଣ ହେଇଛି ଆପଣ ମୋତେ କୁହନ୍ତୁ, ମୁଁ ସମସ୍ତଙ୍କୁ ସାବାଟ କରିଦେବି। କ୍ରିକେଟ ବ୍ୟାଟ୍ ନେଇକି ସମସ୍ତଙ୍କୁ ସୁଧାର ଦେବି।
ଏବେ ଜୋସ୍ର ସମୟ ନୁହଁ ରାଧିକା, ହୋସ୍ର ସମୟ। ଏବେ ଆମକୁ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ। ଯେମିତି ହେଲେ ବି ଏଇଠୁ ବାହାରକୁ ଯିବାକୁ ପଡ଼ିବ। ଥରେ ବାହାରକୁ ଗଲା ପରେ ମୁଁ ତମମାନଙ୍କୁ ସବୁ ସତ କଥା କହିଦେବି। ଏବେ ଚାଲ ଦେବିକା ଆଉ ବୈଭବ ରୁମ୍କୁ ଯିବା।
ମା, ହସ୍ପିଟାଲରୁ ଫେରିବା ବେଳଠୁ ମୁଁ ଫ୍ରେଶ୍ ହେଇନି, ମୁଁ ଟିକେ ଫ୍ରେଶ୍ ହେଇଯାଉଛି।
ମା, ମୁଁ ବି ଟିକେ ଫ୍ରେଶ୍ ହେଇକି ଆସୁଛି।
ହଉ, ଶୀଘ୍ର ଯାଅ, ଶୀଘ୍ର। ଚାଲ ଯିବା, ଚାଲ, ଆସ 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 ଆସ।
ସମୁଦୁଣୀ ତ କହିକି ଗଲେ ଡେଲିଭରି ବୟ ଖାଇବା ଧରି ଶୀଘ୍ର ଚାଲି ଆସିବ, କିନ୍ତୁ କାହିଁ ସେ ଏପର୍ଯ୍ୟନ୍ତ ଆସିଲାନି ତ। କେତେବେଳେ ଆସିବ କେଜାଣି। ଯାହା ସବୁ ଅର୍ଡ଼ର ହେଇଥିଲା ସବୁ ଆଣିଛ ତ?
ଆଜ୍ଞା ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।